ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଏଠି ଭଲରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ତ ମାନେ ଟାଇମ୍ ହେଇଗଲାଣି 10:30। ତ ଝିଅରକା ବି ମାନେ ସ୍କୁଲ ପଳେଇ ଯାଇଛନ୍ତି ସମସ୍ତେ। ତ ତା ଭିତରେ ମୁଁ ପଳେଇବା ପରେ ସେ ସବୁ କାମ ସାରିକି ମୋର ମାନେ ଜଳଖିଆ ଖାଇକି ବି ରୋଷେଇ ବି ଆରମ୍ଭ ହେଇଗଲାଣି। ତ ଭାତ ସେପଟେ ବସେଇ ଦେଇଛି ଆଉ ଅଣ୍ଡା ଆଳୁକୁ ସିଝେଇ ଦେଇଛି। ଆଜି ଅଣ୍ଡା ଆଳୁ ତରକାରୀ କରିବି। ଆଉ ତ ଦେଖନ୍ତୁ, ଭାତ ବି ମୁଁ ବସେଇ ଦେଇଛି। ଏପଟେ ଭାତ ଆଉ ଏପଟେ ଅଣ୍ଡା ଆଳୁକୁ ମୁଁ ସିଝେଇ ଦେଇଛି। ତ ଚାଲନ୍ତୁ, ଭାତଟା ବି ତ ମାନେ ବହୁତ ଟାଇମ୍ ଲାଗୁଛି ନା, ମାନେ ପୁରା ଘଣ୍ଟେ ଭଳିଆ ପୁରା ଲାଗୁଛି। ମୁଁ ଭାତ ବସିଥିବ, ତା ଭିତରେ ନୂଆ ଘର ପାଖକୁ ଟିକେ ଯିବାର ଅଛି, କାମ ଚାଲିଛି। ତ ଯାଇକି ଆସିବା ଭିତରେ ଇଏ ହେଇଥିବ ନା। ମୁଁ ଗୋଟେ ଅଲଗା ପ୍ରକାର ଖଟା କରିବି। ତ ଦେଖିପାରୁଥିବେ, ଏଇ ଖଟା ନା ମୋର ବହୁତ ପସନ୍ଦ। ଦେଖନ୍ତୁ, ଏଇ ଯେଉଁ ଏଇଟା କ'ଣ ତ ଜାଣିପାରୁଥିବେ, ଆମ୍ବଡ଼ା ଏଇଟା। ତ ଆଜି ଏଇଥିରେ ଖଟା କରିବି। ଆଉ ମୋର ଏଇଟା ବହୁତ ପୁରା ପ୍ରିୟ। ଏଇ ଖଟାଟା ମୋତେ ବହୁତ ଭଲ ବି ଲାଗେ ପୁରା ଏଇଟା। ତ ଏଇଟା ମୁଁ ଖଟା କରିବି। ତ ଏଇଠି ଜଣକୁ ମାନେ କହିଥିଲି, ତ ତାଙ୍କ ବାଡ଼ିରୁ ଏସବୁ ଆମ୍ବଡ଼ାକୁ ଆଣିଦେଇଛନ୍ତି। ବହୁତ ସାରା ଅଛି ଏଠି ଆମ୍ବେଡ଼ା ଖଟା। ତ ଆପଣଙ୍କ ଘର କ'ଣ କୁହନ୍ତି ତ କହିବେ। ଛୁଆ ପଳେଇଲା ପରେ ନା ପୁରା ଫାଙ୍କା ଲାଗୁଛି। ତ ଦୁଇ ଜଣ ଯାକ ପଳାଉଛନ୍ତି, ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଏକୁଟିଆଟା କ'ଣ ଭିଡ଼ିଓ କରିବି? ତ ଯାହାହେଲେ ବି ତ କରିବା ପାଇଁ ପଡ଼ିବ। ତ ଦୁଇ ଜଣ ଯାକ ମାନେ ଆମ ଘର ପୁରା ମାନେ ଫାଙ୍କା। ଦୁଇ ଜଣ ଯାକ ଥିଲେ କମ୍ ସେ କମ୍ ଟିକେ ଯାହାହେଲେ ଟିକେ ଗହଳ ଲାଗେ। ଆଉ ତ ଏମାନେ ପଳେଇଲା ପରେ ପୁରାପୁରି ଫାଙ୍କା। ତ ସମସ୍ତେ ବି ଦେଖିବା ପାଇଁ ମାନେ ଦେଖି ଦେଖି ବୋର୍ ବି ଲାଗୁଥିବ ଯେ ମାନେ ଏକୁଟିଆ ମାନେ ସେଇଭଳିଆ ସେଇଆ ମାନେ କେତେ ଦେଖିବୁ। ତ କ'ଣ କରିବା, ଏକୁଟିଆ ହିଁ ତ ମାନେ କରିବା ପାଇଁ ପଡ଼େ। ତ ସେମାନେ ଆସିଲା ବେଳକୁ ମାନେ ସେତେବେଳକୁ ମାନେ 2:30, ସେତେବେଳକୁ ଟାଇମ୍ ପୁରା ଲେଟ୍ ହେଇଯାଇଥାଏ। ତାପରେ ଆଉ ଇଚ୍ଛା ହୁଏନି କରିବା ପାଇଁ। ତାଙ୍କେ ସେମାନେ ଆସିକି ଖାଇବେ, ଇଏ କରିବେ, ତ ସେଇ ଭିତରେ ପୁଣି ମାନେ ଟାଇମ୍ ଏମିତି ହେଇକି ମାନେ ଭିଡ଼ିଓ ମୋର ହେଇପାରୁନି। ତ ମୁଁ କହିଲି ନାଇଁ, ମାନେ ଥାଆନ୍ତୁ କି ନଥାନ୍ତୁ, ତ ଭିଡ଼ିଓ ନିହାତି କରିବା ପାଇଁ ପଡ଼ିବ। ତ ଏମିତି ସମସ୍ତେ ରହିକି ଏକାଠି କରିବି କହିଲା ବେଳକୁ ମାନେ ହେଉନି। ତ ରବିବାରଟା ହିଁ ଏକାଠି ସମସ୍ତେ ରହିବେ, ଆଉ ତ କେତେବେଳେ ଏକା, ଆଉ ସବୁ ଯେତେବେଳେ ଏକୁଟିଆ। ତ ଚାଲନ୍ତୁ, ଏବେ ଟିକେ ମୁଁ ଯାଏ ନୂଆ ଘରେ, ଟିକେ ମୋର କାମ ଅଛି, ତ ଯିବା ପାଇଁ ପଡ଼ିବ। ଆସିଲା ପରେ ତ ମୁଁ ମାନେ ନୂଆ ଘରୁ ଯାଇକି ଆସିସାରିଲିଣି। ତ ଆସିକି ବି ବର୍ତ୍ତମାନ ଅଣ୍ଡା ତରକାରୀକୁ ବସେଇଛି, ଆଉ ସେପଟେ ମାନେ ଆମ୍ବଡ଼ାକୁ ସିଝେଇକି ରଖିଛି। ତ ଯାଉଛି ଖଟା କରିବି। ତ ଝିଅ ହେରିକା ତ ଆସିନାହାନ୍ତି, ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି। ତ ଯାଉଛି ଜଲ୍ଦି ଜଲ୍ଦି କରିଦିଏ। ମସଲା ମାନେ ଅଣ୍ଡା ପାଇଁ ମସଲା କଷା ଚାଲିଛି, ଆଉ ଏପଟେ ଅଣ୍ଡାକୁ ଭାଜିକି ବି ରଖିଦେଇଛି। ଆଉ ଏପଟେ ଯେଉଁ ଆମ୍ବଡ଼ା ଦେଖାଉଥିଲି, ସେ ଆମ୍ବଡ଼ାକୁ ବି ମାନେ ମୁଁ ସିଝେଇକି ରଖିଛି। ଆଉ ଏଠି ମୁଁ ତା ପାଇଁ ମସଲାକୁ ନେଇଛି। ମୁଁ ତ କେବେ ପ୍ଲେନ୍ ସବୁବେଳେ କରେ, ମସଲା କିଛି ଦିଏନି, କିନ୍ତୁ ପ୍ଲେନ୍ କରେ। ଆଜି ହେଲା ସୋରିଷ, ଜିରା, ରସୁଣ, ଲଙ୍କା ଏମିତି ଦେଇକି ମୁଁ ମସଲା ଦେଇକି ଆଜି ମୁଁ କରୁଛି ଫାଷ୍ଟ। ନହେଲେ କେବେ ବି ମୁଁ ମସଲା ଦିଏନି। ସେମିତି ଖାଲି ଭେସୁଙ୍ଗା ପତ୍ର ଆଉ ଅଦା ଛେଚା, କଞ୍ଚା ଲଙ୍କା ଏମିତି ମୁଁ ଛେଚିକି ଦିଏ। ଆଉ ଏମିତି ସୋରିଷ ମସଲା ଦେଇକି କେବେ କରିନଥିଲି, ତ ଆଜି ଫାଷ୍ଟ କରୁଛି। ତ ଚାଲନ୍ତୁ ଦେଖିବା। ତ ଏପଟେ ମୋର ଖଟା ପାଇଁ ଚାଲିଛି ପ୍ରସ୍ତୁତି। ଏବେ ତ ଫୁଟଣକୁ ମୁଁ ପକାଇ ଦେଇଛି ଫୁଟଣ। ଆଉ ଏଠି ଦେଖିପାରୁଥିବେ ଭେସୁଙ୍ଗା ପତ୍ର ଆମ ଗଛରୁ ଆଣିଛି, ମାନେ ଏତିକି ଛୋଟ ଗଛଟା କୁଣ୍ଡରେ ହେଇଥିଲା, ସେଇଠୁ ଛିଡ଼େଇ ଛିଡ଼େଇକି ଆଣୁଛି। ଏପଟେ ତାର ମସଲା ବି ପ୍ରାୟ କଷି ହେଇଗଲାଣି। ଆଉ ଏପଟେ ତ ଖଟା ପାଇଁ ଚାଲିଛି। ଝିଅ ବି ସ୍କୁଲରୁ ପଳେଇ ଆସିଲାଣି। ଆଜି ଆକ୍ଚୁଆଲି ଲେଟ୍ ବି ହେଇଗଲାଣି, ନହେଲେ ଏତେବେଳକୁ ରୋଷେଇ ବି ସରିଥାଏ। ଭେସୁଙ୍ଗା ପତ୍ର ପକେଇଲା ବେଳକୁ ନା ପୁରା ତେଲ ଫେଲ ପୁରା ଚାରିଆଡ଼େ। ଏଇ ବର୍ଷା ଦିନରେ ନା ବେଶୀ ଭଲ ଆମ୍ବଡ଼ା ମିଳିବ। ସେଇଟା ଏଇ ସିଜନରେ ହିଁ ହୁଏ ଆମ୍ବଡ଼ା।
ଆମ୍ବେଡ଼ା ଆମ୍ବେଡ଼ା। ତ ଝିଅ ଦେଖିନି, ଦେଖିଲେ କହିବ ଏଇଟା କି ଖଟା। ଆମର ଭଜା ଚାଲିଛି ଆମ୍ବେଡ଼ା। ହଳଦୀ ଟିକେ ପକାଇ ଦେଇଛି। ମୁଁ ତ ଏମିତି କରେ। ଗୋଟେ ଅଣ୍ଡା ଆଳୁକୁ ବି ଆମର କଷା ଚାଲିଛି। ଦୁଇପଟେ ଦୁଇଟା କଡ଼େଇକି ବସେଇଛି। ତ ମସଲାକୁ ମୁଁ ପକାଇ ଦେଇଛି ସୋରିଷ ମସଲା ଆଉ ଲଙ୍କାଗୁଣ୍ଡ ବି ପକାଇ ଦେଇଛି, କାହିଁକିନା କଞ୍ଚା ଲଙ୍କା ତ ବାଟିଛି, କଲର୍ ଆସିବନି ନହେଲେ ଲଙ୍କାଗୁଣ୍ଡ ଟିକେ ନଦେଲେ। ବି ମୁଁ ପାଣି ଢାଳି ଦେଇଛି। ଗୁଡ଼କୁ ତ ମୁଁ ପକାଇ ଦେଇଛି। ଗୁଡ଼ ପକାଇଲା ବେଳେ ମୁଁ ଦେଖେଇ ପାରିଲିନି। ତ ଦେଖିବା କଲର୍ ଆସୁଛି କି ନାହିଁ। କଲର୍ ତ କାହିଁ ଏତେ ଦେଖାଯାଉନି, ଏ ଖଟାର କଲର୍ଟା କାହିଁ ଆସୁନି। ଅଣ୍ଡା ତରକାରୀ ଆମର କମ୍ପ୍ଲିଟ୍ ହେଇଛି। ଆଉ କୁନୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଆମ କୁନ, କୁନ କୁଆଡ଼େ ଗଲ? କୁଆଡ଼େ ଗଲ କୁନୁଲୁ? ଆସିଲ? ଆସିଲା ମାନେ ତାର ଖେଳ ଚାଲିଥିବ, ହାତ ବନ୍ଦ ନାହିଁ, ଗୋଡ଼ ବନ୍ଦ ନାହିଁ, ମାନେ ତାର କିଛି ନା କିଛି ଗୋଟେ କାରସାଦି ଚାଲିଥିବ। ସବୁ ଖୁରପାତିଆ କାମ। ଏଇଟା କ'ଣ କାଚଟା? ଏଇଟା ଭାଙ୍ଗିଯିବ ଲୋ ମା। କେତେ ସୁନ୍ଦର ହେଇଛି, ଥାଉ, ବଢ଼ିଆ ଲାଗୁଛି।
ହଁ, ତ ତାକୁ ମୁଁ ଛପା ଖୋଲୁଛି।
ହଁ, କରିଦଉଛ। ଆମ କୁନୁ ଛପା କରିଦଉଛି। ତା ଦିଦିର ଚୁଡ଼ିକୁ ପିନ୍ଧି ହେଇଛି। ତାକୁ ଚୁଡ଼ି ଦିଦିର ପସନ୍ଦ ଭାରିଆ। ତମ ସ୍କୁଲରେ ତ ହେଲାନି, ଭାଙ୍ଗିଯିବ। ଏଇଟା କାଚଟା ନା, ପଡ଼ିଲେ ଯିବ। ଏ ତ ସେ ସ୍କୁଲରୁ ଆସିଲା ମାନେ ତାର କିଛି ନା କିଛି ଗୋଟେ ସବୁବେଳେ ଚାଲେ। ତାର ହାତ କେତେବେଳେ ସେ ଚୁପ୍ କି ବସ୍ କଲେ ଜମା ବସିବନି, ତାର ଚାଲିଥିବ। ତ ମାମୁନି ଆସିବା ପାଇଁ ଅପେକ୍ଷା କରିଛୁ। ତ ଚାଲନ୍ତୁ, ତ ଦେଖିପାରୁଥିବେ ସେ ଧୀରେ ଧୀରେ ଫୁଟେଇକି ପୁରା କଲର୍ ପଳେଇ ଆସିଲାଣି ଖଟାର। ଏଟା ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମେଥି ପତ୍ରକୁ ମୁଁ ପକାଇଦେବି।
No, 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 no.